ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଡେଲି କ'ଣ ସନ୍ଧ୍ୟାବେଳେ ସପ୍ତା ପାଖକୁ, କାହିଁକିନା ଏଇ କାର୍ତ୍ତିକ ମାସରେ ଆପଣମାନେ ଜାଣିଥିବେ, ଠାକୁରଙ୍କ ଭଜନ କୀର୍ତ୍ତନ କଲେ ମାନେ ନିଜ ମାଇଣ୍ଡଟା ଫ୍ରେଶ୍ ରହିବ, ମାନେ ମୁଣ୍ଡ ଯେଉଁ ଚିନ୍ତା ଇଆଡ଼ୁ ସିଆଡ଼ୁ ସମସ୍ତଙ୍କର। ଆପଣମାନେ ଯେତେବେଳେ ମନ୍ଦିର ଠାକୁରଙ୍କ ପାଖକୁ ଯାଉଥିବେ, ଦେଖିଥିବେ ସେଇ କିଛି ସମୟ ପାଇଁ ମାନେ ମନଟା ଭଲ ଲାଗିବ। ତାପରେ ମନ୍ଦିରରୁ ଆସିସାରିବେ, ତାପରେ ଚିନ୍ତା ଯାହାର ଚିନ୍ତା ଇଏ ସିଏ ସବୁ ମୁଣ୍ଡରେ ପଶିଯିବ। ମୁଁ ସେଇଥିପାଇଁ ଏଇ କେତେ ଦିନ ଠାକୁରଙ୍କ ପାଖକୁ ଯାଉଛି ସକାଳ ସନ୍ଧ୍ୟାବେଳ ଟାଇମ୍। ଆଉ ଯେହେତୁ ସେଇ କିଛି ସମୟ ପାଇଁ ମାନେ ମନରେ କିଛି ଚିନ୍ତା ଇଏ ରହିବନି, ସେଥିପାଇଁ ମନ୍ଦିର ମୁଁ ଡେଲି ଯାଉଛି। ସେଥିପାଇଁ ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ସପ୍ତାହରେ ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିନିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ସପ୍ତା ପାଖକୁ ଯିବା।
ବିପ୍ରଙ୍କ କେମନ୍ତେ ଲମ୍ଭିବି ଦେବତା ବିଷ୍ଣୁ ଦେହି ବ୍ରାହ୍ମଣ ଦେହି ବିଷ୍ଣୁ ରହି।
ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆଉ ପଞ୍ଚକତା ଏବେ ଚାଲିଛି। ବର୍ତ୍ତମାନ ମୁଁ ଏବେ ବାହାରିକି ରେଡ଼ି ହୋଇଛି ଶିବ ମନ୍ଦିର ଯିବା ଲାଗି। ଆଉ ସପ୍ତାହ ତ ବସିଛି, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ସପ୍ତାହ ଆପଣମାନେ ଦେଖିନିଅନ୍ତୁ। ସପ୍ତାହରେ ସକାଳ ଆଳତି ଚାଲିଛି। ଏବେ ମୋର ଖାଇବା ହେବ ଅରୁଆ ଭାତ ଡାଲମା। ମାନେ ପଞ୍ଚୁକ ଡାଲମାଟା ବଢ଼ିଆ ଟେଷ୍ଟ ଲାଗେ, ଯେହେତୁ ଓଉ ପଡ଼ିଛି ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ।
ଯାଉଛି ବର୍ତ୍ତମାନ ଏବେ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, କାଲି ସନ୍ଧ୍ୟାବେଳ ଟାଇମ୍ରେ କାଲି କୀର୍ତ୍ତନ ହେଉଥିଲା, ମାନେ ବାହାରୁ ଲୋକ ଆସିକି କୀର୍ତ୍ତନ କରୁଥିଲେ ସପ୍ତାହରେ। ଆପଣମାନେ ଦେଖିନିଅନ୍ତୁ।